ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଆ ଚଳଚ୍ଚିତ୍ର ଜଗତର ୟଙ୍ଗ ହିରୋ ବା କ୍ୟୁଟ୍ ଅଭିନେତା ସ୍ବରାଜ ବାରିକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଆପଣ ଜାଣିଛନ୍ତି କି ତାଙ୍କ ବାପା କିଏ, ତାଙ୍କ ମା କିଏ, ସେ କେମିତି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆସିଲେ, ତାଙ୍କର ସମ୍ପତ୍ତି କେତେ, ତାଙ୍କର ଲାଇଫଷ୍ଟାଇଲ୍ କେମିତି? ଯଦି ଜାଣିଛନ୍ତି ତାହେଲେ ଭଲ କଥା, କିନ୍ତୁ ଆପଣ ଯଦି ଜାଣିନାହାନ୍ତି ଏ ବିଷୟରେ କିଛି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତାହେଲେ ଆପଣ ଏସବୁ ବିଷୟରେ ସବୁ କଥା ଜାଣିପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟି ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସ୍ବରାଜ ବାରିକ ଜନ୍ମ ହୋଇଥିଲେ 24 ଜାନୁଆରୀ 1998 ମସିହା ବାରିପଦାରେ। ଏବେ ତାଙ୍କର ବର୍ତ୍ତମାନ ବୟସ ହେଉଛି 22 ବର୍ଷ। କହିବାକୁ ଗଲେ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟ ଅଭିନେତାମାନଙ୍କ ତୁଳନାରେ ବହୁତ ଛୋଟ। ତାଙ୍କର ନିକ୍ ନେମ୍, ମାନେ ତାଙ୍କୁ ତାଙ୍କ ସାଙ୍ଗମାନେ ଏବଂ ତାଙ୍କର ଘର ଲୋକ ତାଙ୍କୁ ଜିମୁଲ ବୋଲି ଡାକିଥାନ୍ତି। ସେ ଅନ୍ୟ କଳାକାରଙ୍କ ପରି ତିନିଟି ଭାଷା ଜାଣିଛନ୍ତି, ହିନ୍ଦୀ, ଇଂଲିଶ ଏବଂ ଓଡ଼ିଆ। ଆଉ ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସ୍ବରାଜଙ୍କ ବାପା ଏବଂ ମା, ଆଉ ଇଏ ହେଉଛନ୍ତି ସ୍ବରାଜଙ୍କର ଜେଜେବାପା ଏବଂ ଜେଜେମା। ଦର୍ଶକ ବନ୍ଧୁ, ସ୍ବରାଜ ଛୋଟବେଳୁ ହିଁ ବହୁତ ଗୁଡ଼ିଏ ଓଡ଼ିଆ ଫିଲ୍ମ କରି ଆସିଛନ୍ତି। ଆପଣମାନେ ହୁଏତ ଏକଥା ଜାଣିନଥିବେ ଯେ ସେ ତାଙ୍କର କ୍ୟାରିୟର ଓଡ଼ିଆ ସିରିଏଲ ସମ୍ପର୍କରୁ ଆରମ୍ଭ କରିଥିଲେ। ତାପରେ ସେ ପାଗଳ ପ୍ରେମୀରେ ଚାଇଲ୍ଡ ଆର୍ଟିଷ୍ଟରେ ଦେଖାଯାଇଥିଲେ। ଦେଖିବାକୁ ଗଲେ ସେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଯେପରିକି ରକତେ ଲେଖିଛି ନା, ସମୟ ହାତରେ ଡୋରି, ନେଇଯାରେ ମେଘ ମତେ, ଏପରିକି ବହୁତ ଗୁଡ଼ାଏ ଫିଲ୍ମରେ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ତାଙ୍କୁ ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା ସମୟ ହାତରେ ଡୋରିରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିବା। କିନ୍ତୁ ସେ ତାଙ୍କ ଓନ୍ ମୁଭି, ମାନେ ନିଜେ ଲିଡ୍ ରୋଲ୍ରେ ଥିବା ମୁଭି ଆସିଥିଲା 2017 ମସିହାରେ। ଆପଣମାନେ ପ୍ରାୟ ସମସ୍ତେ ସେ ଫିଲ୍ମଟିକୁ ଦେଖିଥିବେ, ତୁ ମୋ ଲଭ୍ ଷ୍ଟୋରି। ଏହି ଫିଲ୍ମରେ ସ୍ବରାଜଙ୍କ ସହ ଭୂମିକା ଦାସ ମଧ୍ୟ ଲିଡ୍ ରୋଲ୍ରେ ଥିଲେ ଆଉ ତାଙ୍କର ଏହି ଫିଲ୍ମଟି ସୁପରହିଟ୍ ହୋଇଥିଲା ଏବଂ ଏହି ଫିଲ୍ମରୁ ସେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବହୁତ ଫେମସ୍ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ସେ ଯେହେତୁ ଏକ ବଡ଼, ମାନେ ବହୁତ ଫେମସ୍ କଳାକାର ନୁହନ୍ତି, ସେଥିପାଇଁ ସେ ଗୋଟେ ଫିଲ୍ମ କରିବା ପାଇଁ ପାଖାପାଖି 2ରୁ 3 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଆପଣମାନେ ତାଙ୍କୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଦେଖିଥିବେ। ସେଇ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ପାଖାପାଖି 20ରୁ 30 ହଜାର ଟଙ୍କା ନେଇଥାନ୍ତି। ତାଙ୍କର ବାରିପଦାରେ ଗୋଟେ ବଡ଼ ଆଲିସାନ ଘର ଅଛି ଏବଂ କୁହାଯାଏ ଯେ ତାଙ୍କର ମୋଟ ସମ୍ପତ୍ତି 30ରୁ 35 ଲକ୍ଷ ଟଙ୍କାର ହେବ ବୋଲି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ।